ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୋ ବଡ଼ ଭାଇ ଶ୍ରୀଧର ଭାଇ ମଧ୍ୟ ଅଛନ୍ତି। ଆଜିର ବ୍ଲଗ୍ସକୁ welcome କରିବି। ଶ୍ରୀଧର ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ଆମେ ଆଜି ବର୍ତ୍ତମାନ ଯିବା ମେସ୍କୁ ଖାଇବା ପାଇଁ। ଆଉ ମେସ୍କୁ ଯିବା ପୂର୍ବରୁ ଆଜି ଗୋଟେ ମଜା ମସ୍ତି, କାରଣ ସମସ୍ତେ ଗୋଟେ ଜାଗାରେ ବସିକି ଖାଇବା ପିଇବା ହେବ, ପୁଅ ଝିଅ ସବୁ ଆସିବେ। ଆଉ କାହିଁକିନା ଆମର ଯେଉଁ ନାଟକ ସୁଟିଂ ହେଉଥିଲା, କ'ଣ ନାଟକ ଥିଲା?
ମିତଲ ତୋତେ ମିଛ ମୋତେ ସତ।
ସେଇଥିରେ ତମର ମଦୁଆ ଚରିତ୍ର।
ହଁ। ମୋର ଯୋଉ ବାହାଘର ହେଇନଥିଲା, ସେ ମୋ ବାହାଘର ଭୋଜିଟା ଥିଲା, ଦିଆ ହଉଛି।
ମଦ ପିଇଛ? ଠିକ ଅଛି। ସେ ବାହାଘର ଭୋଜି, ଓ, ତମ ବାହାଘର
ମୁଁ ସିନା ଶିଶୁପାଳ ଫେରି ଆସିଲି, ଆଉ ଯୋଉ ଝିଅ ଘର ଯୋଉ ଖାଇବାଟା କରିଥିଲେ, ସେ ଖାଇବାଟା ଆଜି ଇଣ୍ଟ୍ରୋଡକ୍ସନ କରାଗଲା।
ଠିକ ଅଛି। ତେଣୁ ସେଇ ଫିଷ୍ଟ ପାଇଁ, ଏଇ ଯେଉଁ ଆମର ବାହାଘର ପାଇଁ ଫିଷ୍ଟ ହେଲା, ବାବୁ ଦେଲେ ଫିଷ୍ଟ, ଖୁସିରେ ବାବୁ ଦେଲେ। ଆଉ ସମସ୍ତଙ୍କୁ ଆଜି ଖାଇଲେ, ମଜା ମଜଲିସ ହେଲା। ଟିକେ ଯିବା, ପ୍ରବଳ ଖରା ଭାଇ ଆଜି।
ହଁ। ପ୍ରବଳ
ଠିକ ଅଛି, ଦେଖିବା ଆଜିର ଝଲକ କେମିତି କ'ଣ ରହୁଛି। ଆସନ୍ତୁ ଆରମ୍ଭ କରିବା ଭିଡ଼ିଓ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ମଜା ହେବ, ମସ୍ତି ହେବ। ଠିକ ଅଛି। ମୁଖ୍ୟ ପରିଚାଳକ ମଥୁରୀ ବାବୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜି କେଉଁ ଖୁସିରେ ଆମର ମଟନ ହେଲା, ସମସ୍ତେ ଅତି ଉଲ୍ଲାସର ସହ, ଆନନ୍ଦର ସହ ସମସ୍ତେ ଏନ୍ଜୟ କରୁଥିଲେ? ମଥୁରୀ ବାବୁ, କୋଣାର୍କ ଟିମ୍ର ମୁଖ୍ୟ ପରିଚାଳକ।
ମାନେ ଆମ ଗଲା କାମରେ ଆମର ସୁଟିଂ ହେଇଥିଲା ନାଟକ।
ମିତଲ ତୋତେ ମିଛ ମତେ ସତ।
ହଁ, ତାର ଇଏରେ ଆର୍ଟିଷ୍ଟ ମାନଙ୍କୁ ଗୋଟେ
ଖୁସିରେ ଦିଆହେଇଥିଲା। ଆର୍ଟିଷ୍ଟ, ଡ୍ୟାନ୍ସର, କର୍ମଚାରୀ ସମସ୍ତେ।
ସବୁ।
ପାଖାପାଖି 180ରୁ 200 ମେମ୍ବର ନା କ'ଣ?
ହଁ।
ଆଉ ଆପଣ କ'ଣ ଖାଇବେ, ମଟନ ନା ଚିକେନ ନା ମାଛ ନା ପନିର?
ମାଛ। ମୁଁ ତ ମଟନ ଖାଇନି।
ମଟନ ଖାଆନ୍ତିନି?
ମଟନ ଚିକେନ ଖାଏନି।
ଆଉ ଆପଣଙ୍କ ଘରକୁ ଯାଇକି ଆମେ ଯେମିତି ଖାଇଥିଲୁ ପଖାଳ, ଶାଗ, ଦେଶୀ ଖାଦ୍ୟ, ପୁଣି କେବେ ଖାଇବା ଆପଣଙ୍କ ଘର ହାତ ରନ୍ଧା? ମାଆଙ୍କ ହାତ ରନ୍ଧା କେବେ ଖାଇବା? ପୁରୀ ଏ ସିଧାରାଇ ମଥୁରା ଆମ ଘରକୁ ଯେଉଁ ଯାଇଥିଲେ, ପଇଡ଼ ବି ନେଇକି ଆସିଛୁ, ଆମ ଘରକୁ ବି ନେଇକି ଯାଇଥିଲୁ। ଏଥର ଗଲେ ପଇଡ଼ ଫଇଡ଼ ମିଳିବ କି ନାହିଁ?
ଆଉ
ନିହାତି। ଠିକ୍ ଅଛି, ଆପଣ ଖାଇଦିଅନ୍ତୁ। ଠିକ୍ ଅଛି। ମଥୁରା ବାବୁ ବର୍ତ୍ତମାନ ଖାଉଛନ୍ତି। ଆମର ମେସ୍ର କର୍ମଚାରୀ ବନ୍ଧୁମାନେ ମଧ୍ୟ, ନନା ଅଛନ୍ତି। ନନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣ ନାଁ କ'ଣ?
ମଙ୍ଗୁଳି ମହାନ୍ତି।
ମଙ୍ଗୁଳି ମହାନ୍ତି। କୋଉ ଜାଗା ଆପଣଙ୍କ ଘର?
କେନ୍ଦ୍ରାପଡ଼ା।
କେନ୍ଦ୍ରାପଡ଼ା। ଯାହା ହଉ, ଆଜି ଅତି ସୁନ୍ଦର ଆପଣ ପ୍ରିପାରେସନ୍ କରିଥିଲେ। ଆଉ କ'ଣ କ'ଣ ଆଜି ହେଇଥିଲା ରୋଷେଇ?
ହେଇଥିଲା, ମଟନ ହେଇଥିଲା, ଚିକେନ ହେଇଥିଲା, ଦହି ବାଇଗଣ ହେଇଥିଲା, ମାଛ ହେଇଥିଲା, ତାପରେ ଆଉ ଗୋଟେ ପନିର ହେଇଥିଲା, ଆଉ ଡାଲି ତ ହେଇଥିଲା ଆଉ।
ଦହି ବାଇଗଣ। ଡାଲି, ଆହୁରି ପାମ୍ପଡ଼ ଅଛି।
ପାମ୍ପଡ଼ ହେଇଥିଲା।
ମିଠା ଅଛି।
ହଁ, ମିଠା ଅଛି।
ସାଲାଡ ଅଛି, ବିଭିନ୍ନ ଆଇଟମ୍। ଯାହା ହଉ, ଯେଉଁମାନେ ମଟନ ଖାଇବେ, ଚିକେନ ଖାଇବେ, ସେ ପନିର ଖାଇବେନି। ଯେଉଁମାନେ ସାଧା ଖାଇବେ, ସେ ଆମିଷ ଖାଇବେନି, ଏମିତି। ଆଉ ଯାହା ହଉ, ସମସ୍ତଙ୍କୁ ନେଇକି ମ୍ୟୁଚୁଆଲ ବହୁତ ଭଲ। ଆପଣ କେତେ ଜଣ ମେସ୍ରେ ଆଜି ଥିଲେ କର୍ମଚାରୀ?
ଆମେ ଥିଲୁ ତିନି ଆଉ ସେ ଚାରି।
ଚାରି ଜଣ। ଆହୁରି ପୁଣି ସହଯୋଗ ମଧ୍ୟ କରିଥିଲେ ଆମର ଡିଲୁ ବାବୁ, ଆମର ରତି ଭାଇ। ଆଉ କର୍ମଚାରୀ ବନ୍ଧୁମାନେ ମଧ୍ୟ ସାହାଯ୍ୟ ସହଯୋଗ ମଧ୍ୟ କରିଛନ୍ତି।
ବହୁତ ସାହାଯ୍ୟ ସହଯୋଗ କରିଛନ୍ତି।
ଯାଉ, ଏଇ ତ କୋଣାର୍କ ଗଣନାଟ୍ୟର ଭାଇଚାରା। ସମସ୍ତେ ମିଳିମିଶି କାମ କରୁଛନ୍ତି। ଆପଣ ଖାଇଲେଣି ନା?
ନାଇଁ, ଖାଇନି। ଖାଇବା ଗାଧେଇକିରି ଯାଇ ଖାଇବା। ଆମର କାମ ସରିନି ତ।
ଆଚ୍ଛା ଆଚ୍ଛା ଏବେ ହେଲାଣି ଆସିକି ଅପରାହ୍ନ 3ଟା।
ସରିଲେ ଆମେ ଖାଇବୁ ଆଉ।
ତ ବର୍ତ୍ତମାନ ଗାଧୁଆ ପାଧୁଆ ଆପଣଙ୍କର ଖାଇବା ପିଇବା ହବ, ତାପରେ ପୁଣି ରାତି ପାଇଁ ପ୍ରସ୍ତୁତି। ତାପରେ 2-4 ଘଣ୍ଟା ରେଷ୍ଟ କରିକି ନା କ'ଣ? ରାତିରେ କ'ଣ ରୋଷେଇ ହବ ଆଜି?
ରାତିରେ ଆଜି ଡାଲମା ହବ।
ଡାଲମା।
ଆଉ ପୋଟଳ ଭଜା ହବ। ଆଉ ତାପରେ କାକୁଡ଼ି ସାଲଡ଼ ହବ।
ହଁ ହଁ ରାତିରେ ଭାତ ବି ହୁଏ, ରୁଟି ହୁଏ?
ଆଉ ହଁ, ରୁଟି ହୁଏ।
କିନ୍ତୁ ଦିନରେ ରୁଟି ଏତେ ହୁଏନି ନା କ'ଣ?
ନାଇଁ।
ଭାତ। ଆଉ ମ୍ୟାକ୍ସିମମ୍ ଲୋକ ଥାନ୍ତେ ନା, ସମସ୍ତେ ରୁଟି ଖାଇବା ପସନ୍ଦ କରେ। କି ରୁଟି ଖାଇବ? ରୁଟି ଟିକେ ଟାଇମ୍ ଟେକିଂ କାମ। ଯାଉ ନା, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଖୁସିରେ ରୁହନ୍ତୁ ଏମିତି ସମସ୍ତଙ୍କୁ ଅତି ଚିତ୍ତ ଉଲ୍ଲାସରେ ଆପଣ ଖାଦ୍ୟ ପରୋଷୁଥାନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜଗନ୍ନାଥ।
ଏଠି ଆମର ଅନ୍ୟ
ଆଜି ପୁରା ଶାନ୍ତି ଶୃଙ୍ଖଳାର ଲୋକ ଖାଇଯାଇଛନ୍ତି।
ସମସ୍ତେ।
ପୁରା ଅଲ୍ ଟୋଟାଲ, ଯିଏ ଚିକେନ ଖାଇବ ଖାଇବ, ଯିଏ ମାଛ ଖାଇବ ଖାଇବ, ଯିଏ
ସମସ୍ତେ। ଭାଇ, ଆମେ ପାଖାପାଖି 2 ଘଣ୍ଟା ହେଲା ବସିକି ଖାଉଛୁ।
200 ଲୋକ ବି
ନାଇଁ, ରତି ଭାଇ ଆଉ ଆମର ନନା, ସେ ଆମକୁ ମାନେ ମନ ଇଚ୍ଛା, ଆମେ ମନା କରୁଛୁ ବି ଜବରଦସ୍ତ ଦଉଛନ୍ତି, ଆମେ ଖାଇ ବି ପାରୁନା।
ଆଜି ସାଧାରଣ ଡାବ ଆମର ହଜିଯାଇଛି, ମୁଁ ଡାବଟା ସାଙ୍ଗେ ସାଙ୍ଗେ ତିଆରି କରି ଆଣିଦେଲି।
ଆଚ୍ଛା। ଆଉ ତମେ ତ ତିଆରି କରିବାରେ ମାଷ୍ଟର। ଆଉ ଆମର ଆହୁରି ଅଛି ଏଠି, ଆହୁରି ସରୁନି ଆଜି ଖାଇବା ପାଇଁ। ଏଠି ଆମର ବାମ୍ବା ବସିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମର ମ୍ୟାନେଜମେଣ୍ଟ ଇତିଶ୍ରୀଙ୍କ ବାପା, ଶିଶୁ କଳାକାର ଇତିଶ୍ରୀଙ୍କ ବାପା। ଏ କ'ଣ ହବ, ସବୁ ତ ଖାଇସାରିନି, ପୁଣି ଅଛି ନା କଣ?
ଭାଇ, ଆହୁରି ରାତି ପାଇଁ ରହିଲା, ଯିଏ ଖାଇବ ଆସିକି। ଆଉ କୋଣାର୍କ ଗଣନାଟ୍ୟ ଇଏ ପା।
ବା, ଯାଉ ଭଲ। ମାନେ ଖାଇଲେ ଖାଇଲେ, ବଳିଲା ପରେ ପୁଣି ଅଛି, ଯିଏ ରାତିକି ଆସିକି ଖାଇବେ।
ଯିଏ ଭାଇ ଯେତେବେଳେ ଆସିବ ଖାଇବ।
ମାନେ କାହାକୁ ବି ଆକଟ କରିବେନି।
ନା, ଏଠି ମନା ନାହିଁ।
ମନା ନାହିଁ, ଯିଏ ଇଚ୍ଛା ହାତ ପୁରେଇ ଖାଇପାରିବ।
ଅସରନ୍ତି ଭଣ୍ଡାର ଭାଇ, ଯିଏ ଯାହା ଖାଇବ, ଯେତେବେଳେ ଆସି ଖାଇବ, ସବୁ ଜିନିଷ ଅଛି ଆଉ।
ବଢିଆ ବଢିଆ ବଢିଆ।
ଆଭେଲେବୁଲ ରହିଛି ଜିନିଷ।
ଓକେ, ଯାଉ। ଆଜି ମଟନ କୋଉ ଜାଗାରୁ ଆସିଥିଲା ଆମର?
ମଟନ ଭାଇ ଆମର ଏଇ ବଜାରରୁ ଆସିଥିଲା, ଭଲ ମଟନ ହେଇଛି।
ହଁ, ଭଲ ମଟନ।
ଚିକେନ ବି ହେଇଛି, ଆଉ ପନିର ହେଇଛି, ମାଛ ହେଇଛି, ଆଉ ଆପଣଙ୍କର ପାସ ପାମ୍ପଡ଼ ସବୁ କିଛି ହେଇଥିଲା।
ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ କୋଣାର୍କ ମେସ୍ରେ। ଆଉ କଳାକାର, କର୍ମଚାରୀ ଜଣଙ୍କ ପରେ ଜଣେ ଆସି ଆଜିର ଲଞ୍ଚ ଆୱାରରେ ସମସ୍ତେ ହସ ଖୁସିର ସହ ବନ୍ଧୁ ମିଳନ ସହିତ ମଜା ମଜଲିସ୍ କରିକି ଖାଇବା ପିଇବା ମଜାମସ୍ତି ହେବ। ସୁଟିଂ ସେଟ୍ରୁ ଯେଉଁ କଷ୍ଟ ଅନୁଭବ କରିଥିଲେ, ଆଜି ଟିକେ ମଜାମସ୍ତି ହେବ। ସମ୍ବଲପୁର ମାଟି ନାଟକ ସୁଟିଂ ହେଇଥିଲା ପୂର୍ବ କ୍ୟାମ୍ପରେ, ଅନୁଗୁଳ ଜିଲ୍ଲା କଣ୍ଟିଆପଶିରେ ସୁଟିଂ ହେଇଥିଲା। ଆଉ ବର୍ତ୍ତମାନ ଆମେ ଅଛୁ ସମ୍ବଲପୁର ପରମାଣପୁରରେ। ଶେଷ ରାତ୍ରିର ଝଲକ। ଏଠି ଆମର ଖାଉଛନ୍ତି ଇଲେକ୍ଟ୍ରିସିଆନ୍ ବଣ୍ଟି, ଆମର ବଣ୍ଟି ଯିଏ ଆମର ଇଲେକ୍ଟ୍ରିକ୍ କର୍ମଚାରୀ ଅଛନ୍ତି। ଆଉ ଅନ୍ୟ ସବୁ କର୍ମଚାରୀ ବନ୍ଧୁମାନେ ମଧ୍ୟ ଖାଇବା ପାଇଁ ପ୍ରସ୍ତୁତି ଅଛନ୍ତି। ଆମର ମେସ୍, ସମସ୍ତେ ମେସ୍କୁ ଆସିକି ଠିଆ ହେଇଛନ୍ତି। ଇଏ ହେଉଛନ୍ତି ଆମର ଯିଏ ଠାକୁର ପୂଜକ ନନା, ଆଉ ଓମ୍ କୁମାରଙ୍କ ବନ୍ଧୁ ଆମର ଟିଲୁଆ ଭାଇ। ଏଠି ସମସ୍ତେ ମୁନ୍ନା ଭାଇ କମେଡ଼ିଆନ୍ ମଧ୍ୟ ଅଛନ୍ତି, ଧନୀ ଭାଇ ଡ୍ରେସର ମଧ୍ୟ ଅଛନ୍ତି। ଠିକ୍ ଅଛି, ମୁଁ ମଧ୍ୟ ଆସିକି ପହଞ୍ଚିଗଲି। ବର୍ତ୍ତମାନ ଖାଇବା ପିଇବା ପାଇଁ ଶ୍ରୀଧର ଭାଇକୁ ଅପେକ୍ଷା କରିଛି। ଶ୍ରୀଧର ଭାଇ ଆସିଲେ ଆମେ ଖାଇବୁ ବୋଲି। ମଟନ, ପନିର, ପାମ୍ପଡ଼, ଦହି ବାଇଗଣ। ଆରମ୍ଭ କରିବା ଆଜିର ଖାଇବା।
ଦଉନୁ ଲୋ, ଯାହା ଦଉ ଦେ, କିଛି ଯାହା ଦେଲେ ମନା ନାହିଁ।
ରୁଟି ଖାଇଛ? ଭାତ?
ରୁଟି ରୁମରେ ଖାଇଥିଲି।
କେତେ ପିସ୍ ରୁଟି ଖାଇଲ?
6 ପିସ୍। ଏଠି ଖାଲି ତରକାରୀ ଖାଇବି।
ଦିଅ। ଇଏ କ'ଣ?
ଇଏ ବଢିଆ ତ।
ଏ କ'ଣ?
ଗାଜର।
ବାহ।
ଏଇଟା ବଢିଆ ଲାଗୁଛି, ପକେଇଲନି ତା ଦେହରେ କଳା ଦେଖାଯିବ। ହଁ, କଳା ଦେଖାଯିବ। ଦିଅ, ସବୁ ଦିଅ।
ନା, ସବୁ ଦେଲେ କେମିତି ଆଉ?
ଖାଇବେନି କି? ଆଣ।
ଦିଅ।
ଆଣ, ଖାଇବା।
ଦିଅ। ଗାଜରକୁ କଳା କଳା କରି।
ନାଇଁ, ସେ ତେଲରେ ପକେଇଥିଲେ ଟିକେ ବେସନ ପଡ଼ିଯାଇଛି, ସେ କଳା ପଡ଼ିଯାଇଛି ବୋଲି ତାକୁ।
ରୁଟି ପ୍ରିୟ ନା, ତେଣୁ ଭାବୁଛି ରୁଟି ଟିକେ ଖାଇଦେବା। ଗୋଟେ ଭୁଲ କରିଦେଲି, କ'ଣ ମଟନ ଝୋଳରେ ଖାଇଦେଲି, ମଟନ ଝୋଳରେ ଖୁଆଇ ଦେଇଛି ରେ ଭାଇ।
ଆଉ ସବୁ ତମେ ରୋଷେଇ ତମେ ସବୁ ରୋଷେଇ କରୁଛ?
ଆମର ସବୁ ଗୋଟେ। ନାଇଁ, ମନା କରୁଛନ୍ତି ମଟନ ଖାଇବୁନୁ।
ମଟନ ବନ୍ଦ।
କି ଚିକେନ ବି ଖାଇବୁନୁ।
ଡାଇଟିଂ।
ହଁ, ମଟନ ନାହିଁ କି ଚିକେନ ନାହିଁ।
ମଟନ ଚଳିବ, ଚିକେନ ଟୋଟାଲ ବନ୍ଦ।
ନାଇଁ, ମଟନ ଚଳିବନି, ଚଳିଲି ନାହିଁ। ଦେଖ, ଗୋଟେ ପିସ୍ ଦେଖିପାରିବ ନା?
ହୁଁ, ଖାଲି ଆଳୁ ଆଉ ଝୋଳ ହେତା ଦେଇଦିଅ। ଖାନା ଖାନା।
ନେ ଭାଇ, ମାନେ ମଟନ ଗୋଟେ ପିସ୍ ବି ଆସିଥିଲା, ସେ କହିଲେ ଦେଇଦିଅ ସିଆଡ଼େ। ସେଟା କେତେ ଭଲ ନା?
ନା, ଭଲ କଥା ପଡ଼ିନି।
ମୋ ଭଲ ପାଇଁ।
ଏଇଟାକୁ ଏମିତି କରିବାକୁ, ମାନେ ଏମିତି ହେଇଛି, ଆଉ କମେଇକି ଏମିତି କରାଯିବ।
ଟିକେ ଖାଅ, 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 ଦେଖ।
ଦେଖ କେମିତି ଲାଗୁଛି, ପୁରା ରସଗୋଲା ଭଳିଆ ଲାଗୁଛି, ମିଠା। ଏକ ତ ଗାଜରଟା ମିଠା, ଖାଇଦେ। ମଟନ ପାଇଁ ଜନ୍ତା ରୁଟି ଦରକାର।
ନା, ମୟୂରଭଞ୍ଜ ମୁଢ଼ି ଦରକାର।
ହଁ, ମୟୂରଭଞ୍ଜ ମୁଢ଼ି ଦରକାର।
କ'ଣ ସେ ହୋଟେଲ ନାଁଟା?
ଦୁର୍ଗା।
ନା, ଦୁର୍ଗା ନାହିଁ, ଆଉ ଗୋଟେ।
ଗରମା ଗରମ।
ଗରମା ଗରମ ହୋଟେଲ, ଗରମା ଗରମ।
ବାରିପଦା।
କି ଭିଡ଼ ହୋଟେଲ ଗରମା ଗରମରେ ମୟୂରଭଞ୍ଜର।
ତେଲ ଅଧିକା ହେଇଥାନ୍ତା।
ନା, ଭଲ ଅଛି।
ନାଇଁ, ଏଇ ଯେ ତେଲ ଅଧିକା ହେଇଥାନ୍ତା, ଗାଜରଟା ଭାସ୍କୁନି ଉଠି ଯାଇଥାନ୍ତା। ଅଳ୍ପ ତେଲ ଜଗିକି ରହିଛି, ସେ ତାରି ଭିତରେ ହେଇଗଲା।
ହଁ।
ନନ୍ଦନା ଭାଗ ମାପ ଭଲ, ଭଲ ରୋଷେଇ କରନ୍ତି।
ନା, ଭଲ ଲାଗେ।
ତମେ ବସିକି ଖାଉଛନ୍ତି କ'ଣ? ମଟନ ଚିକେନ କିଛି ଖାଉନି ନା କ'ଣ?
ସାଧା ଟିକେ ଖାଇବାକୁ ମୋର ପସନ୍ଦ ଆଉ।
ସାଧା ଟିକେ ଖାଇବା ପାଇଁ ପସନ୍ଦ? ଟିକେ ତ ସବୁ ଟିକେ ଖାଉଛୁ ଆଉ ଭାତ ଟିକେ, ପନିର ଟିକେ, ଦହି ବାଇଗଣ ଟିକେ, ଆଉ ସାଲାଡ଼ ଫାଲାଡ଼ ପାମ୍ପଡ଼ ଫାମ୍ପଡ଼ କିଛି ଖାଇନୁ? ବହୁତ କମ୍। ଉଲ୍ଲାସ ଭାଇଙ୍କ ଖାଇବା କମ୍, ଡାଲି ସଫିସିଏଣ୍ଟ ଆଣିଛୁ କିନ୍ତୁ।
ଡାଲି ତ ତା ଦେହରେ କ୍ୟାଲସିୟମ୍ ଅଛି ଆଉ।
ଡାଲିରେ କ୍ୟାଲସିୟମ୍ ଅଛି ତ ଚୁନା ମାଛରେ କ'ଣ ଅଛି ଭାଇ? ଡାଲି ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ। ଉଲ୍ଲାସ ଭାଇ ଅଧା କିଆରୁ ଦୌଡ଼ିକି ଯାଉଛି। ଆଉ ହେଲା ପରେ ଡାଲି ପିଉଛି, ବର୍ତ୍ତମାନ ଡାଲି ପିଉଛି।
ଚିକେନ ବି ଖାଇଲେ।
ହୁଁ ପିଅ। ମାନେ ଆମେ ଦୁଇ ଭାଇ ଗୋଟେ ଥାଳିରେ ଖାଉଛୁ, ସାନ ଭାଇ ବଡ଼ ଭାଇ ବୋଲି ନୁହଁ, ଅଇଁଠା ବୋଲି ନୁହଁ। ମୁଁ ଆକ୍ଚୁଆଲି କଥା ବି କହିବନି, ଡାଲି ପିଉଛି, ପ୍ରବଳ ପିଉଛି ଡାଲି ଏବେ। ଏପଟେ ଜଣେ ଜୟ ଜଗନ୍ନାଥ କହିଲେଣି।
ମିଷ୍ଟର ଜଟିଆ।
ମିଷ୍ଟର ଜଟିଆ।
ହଁ।
ଆମର ଇଲେକ୍ଟ୍ରିକ୍ ଟେକ୍ନିସିଆନ୍ ଓରଫ ଆମର ଯିଏ ମିସ୍ତ୍ରୀ କାମ ବଢ଼େଇ କରନ୍ତି, ଅଲରାଉଣ୍ଡର ବା ଇଏ ଅଲରାଉଣ୍ଡର ସିଦ୍ଧ ରାୟ ଅଲରାଉଣ୍ଡର। ସମସ୍ତେ ଗୋଟେ ଡେଜିଗ୍ନେସନ୍ ଦେଲେ କେମିତି ହବ?
ନା, ମୁଁ ବି ଅଛି।
ଅଲରାଉଣ୍ଡର ମାନେ ଅଲରାଉଣ୍ଡର, ଗୋଟେ ୱାନ୍ ପିସ୍ କୋଣାର୍କ, ସେ ହେଉଛି ସିଦ୍ଧର ଭାଇ। ଠିକ୍ ଅଛି?
ଫ୍ରିଡମ୍।
ତମେ ହଁ।
ଅଲରାଉଣ୍ଡର ଫ୍ରିଡମ୍।
ତମେ ଫ୍ରିଡମ୍ କର୍ମଚାରୀ, ଇଲେକ୍ଟ୍ରିକ୍ କର୍ମଚାରୀ, ବଢ଼େଇ କର୍ମଚାରୀ, ଆମର ମୁଖ୍ୟ ପରିଚାଳକ କୋଣାର୍କ ଟିମ୍ର, ଆଉ ଯିଏ ମେସ୍ର ପୂଜାରୀ ଥିଲେ, ସେମାନଙ୍କ ମନର କଥା ବହୁତ ଖୁସି ଲାଗିଲା। ଇଏ ହେଉଛି ଭାଇଚାରାର ଅନୁଷ୍ଠାନ କୋଣାର୍କ ଗଣନାଟ୍ୟ, ସମସ୍ତ ଯାତ୍ରାପ୍ରେମୀଙ୍କ ଅତି ପ୍ରିୟର ନାଟ୍ୟ ଅନୁଷ୍ଠାନ। ଏହି ଅନୁଷ୍ଠାନରେ ଛୋଟ ବଡ଼ ଭାଇ ଭଉଣୀ ସମସ୍ତେ ମିଳିମିଶିକି ମଜା ମଜଲିସ୍ କରିବା ସହିତ ଗୋଟେ ପରିବାର ଭଳି ଚଳନ୍ତି। ତେଣୁ ନିହାତି ଆପଣମାନେ ମଧ୍ୟ ଆମ ଭିଡ଼ିଓରୁ ଫିଲ୍ କରିପାରୁଥିବେ ସମସ୍ତଙ୍କ ଭିତରେ ବଣ୍ଡିଂ ଆଉ ଭଲ ପାଇବା। ଏଇ ସଂସାରରେ କିଛି ନାହିଁ ଆଜ୍ଞା, ମଜା ମଜଲିସରେ ଖାଇ ପିଇକି ଅୟସ କରିବା। ଆଉ ଏଇ ଖାଇବା ପିଇବା କଥା ନେଇକି ଶ୍ରୀଧର ଭାଇଙ୍କର ଖାଇବା ସରିଲାଣି, ଥାଳି ଧୁଆ ସରିଲାଣି, ପୁଣି ସେ ଡାଲି ଏତେ ଆଣିଛନ୍ତି, ମୋତେ ଅଧା ଦେଇକି ସେ ଅଧା ଆହୁରି ପିଉଛି। ତାଙ୍କ ଡାଲି ସରୁନି, ବିନ୍ଦାସ, ମାନେ ପୁରା ବାଟିଏ ଡାଲି ଆଣିଛନ୍ତି, କେବଳ ଡାଲି, ମାନେ ବିନା ପାଣି।
ଡାଲିର କ୍ୱାଲିଟିଟା ଦେଖ।
ହଁ, କ୍ୱାଲିଟି ତ କ୍ୟାମେରା ବ୍ୟାକ୍ କରିବି।
ଦେଖ ଦେଖ, କ୍ୟାମେରା। କ୍ୟାମେରା।
କ୍ୟାମେରାମ୍ୟାନ୍ ଫୋକସ୍ କର।
ଜିନିଷ ଖାଆନ୍ତୁ, ମଟନ।
କ୍ୟାମେରାମ୍ୟାନ୍ ଫୋକସ୍ କର, ଡାଲି ଦେଖ, ଆଙ୍ଗୁଳିରେ ଖାଇବ, ଆଙ୍ଗୁଳିରେ।
ଡାଲିଟା ହଉଛି ହଜମ ଶକ୍ତି।
ଆଙ୍ଗୁଠିରେ ଡାଲି ଖାଇବ।
ଆଙ୍ଗୁଳି ଡାଲି, ସେଇଥିପାଇଁ ଡାଲିଟା ଲୋଭରେ ଖିଆ ହଉଛି। ଡାଲିର କ୍ୱାଲିଟିଟା ଦେଖ।
କ୍ୱାଲିଟି ବାଲା ଡାଲି, ମୁଗ ଡାଲି ଆଉ ନା କ'ଣ କୁଇ ଡାଲି?
ହରଡ଼ ହରଡ଼।
ହରଡ଼ ଡାଲି। ଜଟିଆ ଭାଇ ବସିଲେ ଖାଇବା ପାଇଁ। ଖାଅ ଭାତ, ଚିକେନ ନା ମଟନ? ମଟନ ଭାତ, ମଟନ ଭାତ ଖାଇଲେ ଜଟିଆ ଭାଇ ବଢ଼ି।
କୋଣାର୍କ ମନ୍ଦିର ଗଢା ହେଇଥିଲା। ସେ 1200 ବଢେଇଙ୍କର ଦାୟାଦ ଇଏ।
ଆଚ୍ଛା, ନା ବର୍ତ୍ତମାନ ସେ ଗେଟ୍ ପାଖରେ ରହୁଛି, ତାଙ୍କର ଗୋଟେ ବଡ଼ ଗୁରୁ ଦାୟିତ୍ୱ। ଫ୍ରିଡ଼ମ୍ ତେଲ ଟିକେଟ୍ ବିକ୍ରି କରୁଛନ୍ତି ବିନା ମୂଲ୍ୟରେ, ବିନା ମୂଲ୍ୟ, ଫ୍ରି ଅଫ୍ କଷ୍ଟରେ ଫ୍ରିଡ଼ମ୍ ଟିକେଟ୍ ବଣ୍ଟନ କରୁଛନ୍ତି ଗେଟ୍ ସାମ୍ନାରେ। ଜୟ ଜଗନ୍ନାଥ। ନା ଖାଇନ? ଠିକ୍ ଅଛି। କ'ଣ ଖାଇବ ତମେ, ଚିକେନ୍ ନା ମଟନ?
ମଟନ।
ମଟନ ଭାତ, ମଟନ ନା କ'ଣ? ନା ମଟନ ବି ଟେଷ୍ଟ ଭଲ ଅଛି। ସମସ୍ତେ, ମୁଁ ତ ମଟନ ଖାଇଲିନି, କିନ୍ତୁ ମଟନ ଝୋଳ ଆଳୁ ଖାଇଛି, ସଫିସିଏଣ୍ଟ ଖାଇଛି। ଠିକ୍ ଅଛି, ଜୟ ଜଗନ୍ନାଥ। ଖାଇଦିଅ, ଖାଇଦିଅ, ସମସ୍ତେ ଭୋକ ଉପାସନା ଖାଇଦିଅ। ଆମର ଲିଟିଲ୍ ଷ୍ଟାର, ଲିଟିଲ୍ ଷ୍ଟାର ଆମର ଉଲ୍ଲାସ ଭାଇ। ହଁ ଭାଇ, ସମସ୍ତଙ୍କର ଜଗନ୍ନାଥ ସମସ୍ତ ମଙ୍ଗଳ କରୁ ଭାଇ।
ଖୁସିର କଥା।
ଏ ନିକଟରେ ଯାହାଙ୍କ ଡ୍ୟାନ୍ସ ବହୁତ ଭାଇରାଲ ହେଇଥିଲା, ମଞ୍ଚ ଉପରେ ହଇଚଇ କରିଥିଲା।
ମୁଁ ସବୁ ଜାଣିଥିଲେ ବି ସୁଦ୍ଧା ଅଜଣା ବାଗିଆ କରେ। ମୁଁ ଟିକେ ସବୁବେଳେ ଭାବ ବିହଳିତ ରହିଯାଏ। କେତେବେଳେ ହଜିଯାଏ ତ କେତେବେଳେ ପୁଣି ଲିଭିଯାଏ, ଜଳି ତ ନିଭିବି। ଆଉ ସେ ଆବସେଣ୍ଟ ଭିତରେ ଥିଲି, କ'ଣ ହେଇଥିବ ପ୍ରଭୁ ମୋତେ କ୍ଷମା ଦେବେ ନାହିଁ।
ନା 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 କିଛି ନୁହଁ, ଭଲ।
ବହୁତ ବଢିଆ ହେଇଥିଲା।
ବର୍ତ୍ତମାନ ଭଲ।
ପରୀକ୍ଷା ଜାଗାରେ ମୁଁ ପରୀକ୍ଷା ଠିକ୍ ଦେବି।
ଓକେ। ଏ ଜୀବନ ଗୋଟେ ବଡ଼ ପରୀକ୍ଷା ଭାଇ, ପରୀକ୍ଷଣ ଭିତରେ ଆମେ ସମସ୍ତେ
ମୋର ପ୍ରତି ରାତି ସକାଳ ପରୀକ୍ଷା ତ ସନ୍ଧ୍ୟାରେ ପରୀକ୍ଷା। ଆଉ ମୋର ଅତିଥି ଯିଏ ଆସିବେ, ସେ ମୋର ବନ୍ଧୁ ଆଉ ଭଗବାନ। ଯିଏ ବି ଆସନ୍ତି ଦେବ ଭବ।
ଅତିଥି ଦେବ ଭବ।
ସେ ଯିଏ ଆସନ୍ତି ତାଙ୍କୁ ଟ୍ରିଟମେଣ୍ଟ କରି ବିଦା କରି ମୋତେ ଖୁସି ଲାଗେ।
ମଙ୍ଗଳଟି।
ମୋ ଘର କଥା ଭୁଲିଯାଏ, ମୋ ନିଜ କଥା ବି ଭୁଲିଯାଏ। ଅତିଥି ଆସିବେ, ଖାଇବେ ପିଇବେ, କେମିତି ଯିବେ।
ଖୁସି ତ? ସମସ୍ତେ ମଜା ମଜଲିସ ପୁରା ମସ୍ତି କରି ଜୟ ଜଗନ୍ନାଥ।
ପୁରା ଖୁସି, ସତ କଥା ଖୁସି। ଜୟ ଜଗନ୍ନାଥ।
ଜୟ।
ଆମ
ଜୟ ମା ସମଲେଇ।
ନାଟକ ସୁଟିଂ ସରିଲା ପରେ ଯେଉଁ ପରିଶ୍ରମ ହେଇଥିଲା, ଯେଉଁ ଟାୟାର୍ଡ଼ ହେଇଥିଲେ, ଯେଉଁ ମନ ଭିତରେ ଯେଉଁ କ୍ଳାନ୍ତ ଥିଲା, ସେ ଭାରାକ୍ରାନ୍ତ ଜୀବନ ଟିକେ ଶିଥିଳ କରିବାର ମାଧ୍ୟମ ହେଉଛି ମଟନ୍, ଚିକେନ୍, ପନିର ଆଉ ଯାହା କିଛି XYZ ବଗେରା ବଗେରା ଆଇଟମ୍, ଯାହା ଆପଣମାନେ ଦେଖିପାରିବେ ଆଗକୁ ଭିଡ଼ିଓରେ। ଶ୍ରୀଧର ଭାଇ, ତମେ ଆଜି କେମିତି କ'ଣ ଏନ୍ଜୟ କରୁଛ?
ମୁଁ ବହେ ଖାଇଛି।
ମା ସମଲେଇଙ୍କ ଦର୍ଶନ ହେଲା, ଅଫସୋସ ରହିଗଲା ମା ଘଣ୍ଟେଶ୍ୱରୀ ମନ୍ଦିର ଯାଇପାରିଲୁ ନାହିଁ। ଟ୍ରାଏ କରିବୁ ଭବିଷ୍ୟତରେ ଯିବା ପାଇଁ। ଆଉ ଆଜି ଟିକେ ସମୟ ହେଇପାରିଲାନି, ସେଥିପାଇଁ ଯାଇପାରିଲୁନି। ଆଉ ହୁମା ମନ୍ଦିର ଯିବା, ହୁମା ମନ୍ଦିର। ଆଉ ଆମେ ଯାଇଥିଲୁ ଗାନ୍ଧୀ ମିନାର ଯାଇଥିଲୁ, ନେହେରୁ ମିନାର ବି ଯାଇପାରିଲୁ ନାହିଁ। ନେହେରୁ ମିନାର ବି ଯିବାର ଅଛି। ନେହେରୁ ମିନାର ଯିବୁ ହୀରାକୁଦ ଡ୍ୟାମ୍ ଟିକେ ଦେଖିବା ପାଇଁ। ତାପରେ ସମଲେଶ୍ୱରୀ ମନ୍ଦିର ଗଲୁ, ପାଖାପାଖି କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି ସେ ଜାଗାରେ। ସମଲେଶ୍ୱରୀ ମନ୍ଦିରର ବହୁତ କିଛି ଡେଭଲପମେଣ୍ଟ ହେଇଛି, ଭଲ ମଧ୍ୟ ଲାଗିଲା। ଅନେକ ସାରା ଶ୍ରଦ୍ଧାଳୁ ମଧ୍ୟ ସେ ଜାଗାକୁ ଦର୍ଶନ କରିବା ପାଇଁ ଆସନ୍ତି ମାଆଙ୍କର। ଆମେ ଯାଇଥିଲୁ, ଭଲ ଲାଗିଲା ଦେଖିକି। ଆଉ ଅନେକ ଦୂରରୁ ମଧ୍ୟ ଆମର ଶୁଭେଚ୍ଛୁମାନେ ଆସିଥିଲେ, ସେମାନେ ସେ ଦେଖା ସାକ୍ଷାତ ହେଲା। ସେ ଭିଡ଼ିଓ ଯଦି ଆପଣମାନେ ଦେଖିନାହାନ୍ତି ତ ମୁଁ I ବଟନ୍ରେ ଉପରେ ଦେଉଛି, I ବଟନ୍ରେ ଆପଣମାନେ କ୍ଲିକ୍ କରିକି ଦେଖିପାରିବେ, ସେ ଭିଡ଼ିଓର ଲିଙ୍କ୍ ଅଛି। ଠିକ୍ ଅଛି, ଯିବା ବର୍ତ୍ତମାନ, ଟାୟାର୍ଡ଼ ଲାଗିଲା ଟିକେ ରୁମ୍କୁ।
ଠିକ ଅଛି।
ସମ୍ବଲପୁର ପରିବେଶ, Parmanpur bus stop, Parmanpur bus terminal. ମେଡ଼ିକାଲରେ ଆମ ରୁମ୍ ଦେଇଛନ୍ତି, ମେଡ଼ିକାଲ ଯାଉଛୁ। ମେଡ଼ିକାଲ ଭିତରେ ଆମ ରୁମ୍, ମେଡ଼ିକାଲ ଯାଉନ, ମେଡ଼ିକାଲ ଭିତରେ ଆମ ରୁମ୍ ଅଛି।